ଚଳିତ ବର୍ଷର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ବହୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଦେଶର ସମସ୍ତ ଜିଲ୍ଲାରେ କୋଭିଡ ଟିକାକରଣ କେନ୍ଦ୍ର ସ୍ଥାପନ ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। କୋଭିଡ ଯୋଗୁଁ ଦେଶରେ ଅଟକି ରହିଥିବା ବିଦେଶୀ ନାଗରିକଙ୍କର ଭିସା ଅବଧି ଅଗଷ୍ଟ 31 ତାରିଖ ଯାଏଁ ବୃଦ୍ଧି। ଆସନ୍ତା 9 ତାରିଖ ସକାଳ 11:30ରେ ଟିକା ଟେଣ୍ଡର ପାଇଁ ଖୋଲିବ ପ୍ରାଇସ୍ ବିଡ୍। ଜୁନ୍ 8ରେ ଦକ୍ଷିଣ ଓଡ଼ିଶାର କିଛି ଅଂଶ ଛୁଇଁପାରେ ମୌସୁମୀ। 10ରୁ ପ୍ରବଳ ବର୍ଷା ସମ୍ଭାବନା। ହିତାଧିକାରୀଙ୍କୁ ଆଗୁଆ ମିଳିବ 3 ମାସର ଭତ୍ତା। ଜୁନ୍, ଜୁଲାଇ, ଅଗଷ୍ଟ ମାସର ଭତ୍ତା ଆଗୁଆ ଦିଆଯିବ ବୋଲି କହିଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ରାଉରକେଲାରେ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ଭୂମିପୂଜା ଅନୁଷ୍ଠିତ। ରୁଷ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ଉତ୍ପାଦନ ପାଇଁ ସିରମ୍ ଇନଷ୍ଟିଚ୍ୟୁଟକୁ ମିଳିଲା ଅନୁମତି। ଆରମ୍ଭ ହୋଇପାରେ ଚାରଧାମ ଯାତ୍ରା। ପର୍ଯ୍ୟାୟକ୍ରମେ ଖୋଲିବାକୁ ବିଚାର କରୁଛନ୍ତି ଉତ୍ତରାଖଣ୍ଡ ସରକାର। ଭାରତର ଔଷଧ ମହାନିୟନ୍ତ୍ରକ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ରୁଷୀୟ କୋଭିଡ ଟିକା ସ୍ପୁଟନିକ୍ ଭି ଉତ୍ପାଦନ ପାଇଁ ଅନୁମତି ପ୍ରଦାନ। ଦେୟମୁକ୍ତ କୋଭିଡ ଟିକାକରଣ ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଂଗ୍ରେସର ସ୍ମାରକପତ୍ର ପ୍ରଦାନ।